ଜୁହାର, ମା ବେଟି ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆଶା କରୁଛେଁ ସଭେ ଭଲରେ ଥିବେ। ଆମେ ବି ସପରିବାର ସଭେ ଭଲରେ ଅଛୁଁ। ଆଜି ମୁଇଁ ପଲେଇ ଆସିଛେଁ ଫିର୍ ଗୋଟେ ନୂଆ ରେସିପି ନେଇକରି, ଯେନ୍ଟାକି ଆପଣମାନକେ ବହୁତ ଭଲ ଲାଗ୍ବା। ରେସିପିର ନାଁଟା ହଉଛେ ହେଡୁଆ ଟମାଟର ଝୁରି ଚୁଟ୍ ଚୁଟା। ଇ ରେସିପିଟା ଆମର୍ ପଶ୍ଚିମ ଓଡ଼ିଶାର ବୋଲିକରି ନାଇଁ, ପୂର୍ବ ଓଡ଼ିଶାରେ ବି ସଭେ ସମସ୍ତେ ଇ ରେସିପିକେ ବହୁତ ଭଲ ପାଏସନ୍। ଖାଇବାର୍ ଲାଗି ବି ସବକେ ବହୁତ ହିଁ ଭଲ ଲାଗ୍ସି। ଆଉ ଇ ରେସିପିର କିଛି ସିଜନ୍ ବି ନାଇଁ ଥାଏ ଯେ ଇ ସିଜନ୍ରେ ଭଲ୍ ଲାଗ୍ବା, ସେ ସିଜନ୍ରେ ଭଲ୍ ନି ଲାଗେ। ଇ ଜିନିଷ୍କେ ସମସ୍ତେ ସବୁବେଲେ ହିଁ ଖାଇବାର୍କେ ପସନ୍ଦ କରସନ୍। ତ ମୁଇଁ ଆଜି ଆପଣମାନକେ ଆମର୍ ଦେଶୀ ଷ୍ଟାଇଲ୍, ସମ୍ବଲପୁରୀ ଷ୍ଟାଇଲ୍ରେ ହେଡୁଆ ପାତଲଘଣ୍ଟା ଝୁରି ଚୁଟଚୁଟା କେନ୍ତା କର୍ମା ଯେ ବତାବି। ଯିବାର ଆଗରୁ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ନୂଆ ପୁରୁଣା ସମସ୍ତେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଏଣ୍ଡ ତକ୍ ଜରୁର ଦେଖିବେ, କାହିଁକି ଏଣ୍ଡ ତକ୍ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ମୁଇଁ କେନ୍ ଟାଇମ୍ରେ କାଣା ଦେଲି ଆଉ କେନ୍ତା ରେସିପିଟା ତିଆରି ହେଇପାରିଲା। ଆଉ ଇ ରେସିପିକେ ଆପଣମାନେ ଆପଣଙ୍କର ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ବି ସେୟାର କରିପାରିବେ, ସେମାନେ ବି ଯେନ୍ତା ଇ ରେସିପିକେ ତାଙ୍କର ଘରେ ତିଆରି କରିପାରିବେ। ତ ଆଉ ଡେରି ନାଇଁ କରି କରି ଆମେ ସିଧା ପଲେଇ ଯିମା ଆମ ରେସିପିକେ, କେନ୍ତା ତିଆରି କର୍ମା ଯେ।
ଦେଖୁନ୍, ଏଇଟା ମୁଇଁ ସବୁ କାଟି କୁଟା କରି ଆଗରୁ ରଖିଦେଇଛେଁ। ଲେସୁନ୍ ନେଇଛେଁ, ହେଡୁଆ ନିଆ ହେଇଛେ, ଟମାଟର ନିଆ ହେଇଛେ, କଞ୍ଚା ମିର୍ଚା ନିଆ ହେଇଛେ। ଆଉ ଝୁରିକେ ମୁଇଁ ଏଇଟା ଆଗରୁ ସଫା ସୁତରା କରି କରି ଫ୍ରାଏ କରିଦେଇଥିଲି। ଦେଖୁନ୍, ଏଇଟା ପ୍ୟାନ୍ଟା ଗରମ ହେଇଗଲାନ, ତେଲ୍ ଟିକେ ପକେଇ ଦେଇଛେଁ। ଆଉ ସେ ଯେନ୍ ଆଗରୁ ଭାଜିଥିଲି ଝୁରିକେ, ଏଇଟା ଆଉ ଥରେ ଗରମ କରିଦେବି। ଆପଣମାନେ ସେଇ ଟାଇମ୍ରେ ବି ସାଙ୍ଗେ ସାଙ୍ଗେ ସଫା କରି କରି ଯେନ୍ ଫ୍ରାଏ କରିଥିବେ, ହେତ୍କି ବେଲେ ସାଙ୍ଗେ ସାଙ୍ଗେ ବି ଇ ରେସିପିଟା ବନାଲେ ଚଲ୍ବା। ଇଟା ମାନେ ନାଇଁନ କି ରଖିକରି ବନାବାରେ। ମୁଇଁ ଆଗରୁ ରଖିଦେଇଥିଲି ଟିକେ ଟାଇମ୍ ଆଗରୁ ବୋଲିକରି ମୁଇଁ ଇଟା ଏବେ ଆଉ ଥରେ ଫ୍ରାଏ କରିଦଉଛେଁ। ଆମର ଝୁରିଟା ଭଲ୍ ଭାବେ ଗରମ ହେଇକରି ଦେଖୁନ୍, କ୍ରିସ୍ପି ହେଇକରି ଫ୍ରାଏ ହେଇଯାଇଛେ। ଏଟାକେ ଆମେ ଗୋଟେ ବାଉଲରେ ବାହାର କରିଦେମା। କଡ଼େଇକେ ଆଉ ଥରେ ଗରମ କରି କରି ସେଥିରେ ତେଲ ଟିକେ ପକାବେ। କାଟଲା ଜିନିଷ୍ ମାନକେ ଆଉ ଥରେ ଫ୍ରାଏ କର୍ମା ଆମେ। ସେ ଜିନିଷ୍ ମାନକେ, ହେଡୁଆ, ଲେସୁନ୍, କଞ୍ଚା ମିର୍ଚା, ଟମାଟର ଏସବୁକେ। ତେଲ ଟିକେ ଟିକେ ଗରମ ହେଇ ଆସଲାନ, ଏଥିରେ ଏଖେନ୍ ସୋରଷ ପକାମା। କେବେ ବି ପୁରା ଗରମ ତେଲରେ ସୋରଷ ନାଇଁ ପକାବେ, କାହାଛି କି ସୋରଷଟା ପୋଡ଼ି ଯାଏସି। ସବୁବେଲେ ଟିକେ ଟିକେ ହାଲକା ହାଲକା ଗରମ ହେଇ ଆସୁଥିବା ବେଲେ ସୋରଷ ପକାବେ ସେଥିରେ। ଜିରା ଟିକେ ପକା ହେଲା। କଟା ହେଇକରି ରଖା ହେଇଥିଲା ଲେସୁନ୍ ପକା ହେଲା, କଞ୍ଚା ମିର୍ଚା ପକା ହେଲା। ଲେସୁନ୍ ଆଉ କଞ୍ଚା ମିର୍ଚାଟା ଭଲସେ ଟିକେ ଫ୍ରାଏ ହେଇ ସାରିଲା ପରେ ଆମେ ଏଥିରେ ହେଡୁଆ ଦେମା। ସବୁବେଲେ ଧ୍ୟାନରେ ରଖବେ ଯେ ହେଡୁଆକେ ବେଶୀ ଟାଇମ୍ ତକ୍ ଫ୍ରାଏ ନାଇଁ କରବେ, କାହାଯେ କି ଇଟା କମ୍ ସମୟ ତକ୍ ଫ୍ରାଏ କରାଯିସି। ଜଷ୍ଟ ତାର କଲର୍ ଆସିଲା ପରେ ହିଁ ହେତ୍କି ଟାଇମ୍ ତକ୍ ଫ୍ରାଏ କରାଯିସି। ବେଶୀ ଟାଇମ୍ ତକ୍ ଫ୍ରାଏ କରିଦେଲେ ଇତାର ଟେଷ୍ଟଟା ବିଗିଡ଼ି ଯାଏସି। ଯେନ୍ ତରକାରୀ କରୁଥିବେ, ଯେନ୍ଥିରେ ବି ପକଉଥିବେ, ସେଥିର୍ ଟେଷ୍ଟ ପୁରା ଅଲଗା ହିଁ ଆସିଯିବା। ହେଥିର୍ଲାଗି ଜଷ୍ଟ ତାର କଲର୍ ଟିକେ ଟିକେ ଚେଞ୍ଜ ହେବାର୍ ପରେ ହିଁ ସେଟାକେ ହେତ୍କି ହିଁ ଫ୍ରାଏ କରବେ। ଦେଖୁନ୍, ଏଇଟା ଟମାଟର ପକେଇ ଦିଆହେଲା ଏଥିରେ। ଭଲ ଭାବେ ସବୁକେ ଟିକେ ମିକ୍ସ କରିଦେମା ଆଉ ଟିକେ ଟାଇମ୍ ତକ୍ ଏଟାକେ ଫ୍ରାଏ କରିଦେମା ହେବାର୍ ତକ୍। ପାଏନ୍ ଟିକେ ଦେଇଦେମା ସେଥି। ଭଲ ଭାବେ ସବୁକେ ସମାନ ଭାବେ ମିକ୍ସ କରି କରି ଟିକେ ଟାଇମ୍ ତକ୍ ଆମେ ରଖିଦେମା। ତାପରେ ଏଥି ବେସର ପକା ହେଲା। ଆପଣ ଆପଣଙ୍କର ଝୁରିର ଅନୁପାତଟା ଦେଖିକରି ବେସର ପକାବେ, କମ୍ ବେଶୀ।
ହଳଦୀ ପକା ହେଲା। ମିର୍ଚା ପାଉଡ଼ର ପକା ହେଲା। ଭଲ ଭାବେ ସବୁକେ ଏଖେନ୍ ଆମେ ମିକ୍ସ କରିଦେମା। ନୁନ୍ ପକା ହେଲା। ଭଲ ଭାବେ ସବୁକେ ଆମେ ଘାଣ୍ଟି କରି ମିକ୍ସ କରିଦେମା। ସବୁବେଲେ ଧ୍ୟାନ ରଖବେ ଯେ ଲୋ ଫ୍ଲେମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ର ଏଟାକେ ବେସରକେ ଆପଣ କଷବେ, କାଁ ହେଲା ଯେ କି ନାହେଲେ ଏଇଟା ତାର କଲର୍ଟା ଆସିଯିବା ଆଉ ବେସରଟା ଭଲସେ ହେଇ ନାଇଥାଏ, ତ ତା ଟେଷ୍ଟଟା ବିଗିଡ଼ି ଯିବା ସବଜିର। ସବୁବେଲେ ମିଡ଼ିୟମ୍ ଫ୍ଲେମ୍ରେ ରଖବେ ଆଉ ବେସରକେ କଷବେ। ବେସରଟା ଭଲ ଭାବେ ରେଡ଼ି ହେଇଗଲାନ। ଦେଖୁନ୍, ତାର କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ଆମେ ଆଗରୁ ଯେନ୍ ଫ୍ରାଏ କରିଥିଲା ଝୁରିକେ ପକେଇଦେମା। ଭଲ ଭାବେ ବେସର ପାତଲଘଣ୍ଟାକେ ଆମେ ଝୁରିଥି ମିକ୍ସ କରି କରି ରଖମା ଏଟାକେ। ଭଲ ଭାବେ ମିକ୍ସ ହେବାର୍ ଲାଗି ଟିକେ ପାଣି ଦେଇଦେମା। ପାଣି ଦେଇଦେଲେ ଟିକେ କାଣା ହେସି ନା, ସବୁଥିରର୍ ଏମାଉଣ୍ଟଟା ଭଲସେ ସବୁଥି ମିକ୍ସ ହେଇଯିସି। ହେଇ ଆସ୍ଲାନ ଆମର୍ ଝୁରି। ଦେଖୁନ୍, ପୁରା ଭଲ୍ ଭାବେ ଆମର୍ ଇଟା ହେଡୁଆ ପାତଲଘଣ୍ଟା ଝୁରି ଚୁଟଚୁଟା ହେଇ ଆସ୍ଲାନ ପୁରା। ହେଡୁଆ ପାତଲଘଣ୍ଟା ଝୁରି ଚୁଟଚୁଟା ପୁରା ଭଲ୍ ଭାବେ ରେଡ଼ି ହେଇଯାଇଛେ। ଏଟାକେ ମୁଇଁ ସର୍ଭିଂ ପ୍ଲେଟ୍ରେ ବାହାର କରିଦେଇଛେଁ। ଧନିଆ ପତର ଦେଇକରି ଟିକେ ଗାର୍ନିସିଂ କରିଦେଇଛେଁ। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ, ଦେଖାଯିବାରେ ବି ଆଉ ଟେଷ୍ଟରେ ବି ବହୁତ ହିଁ ଭଲ୍ ଲାଗୁଥିଲା। ଆଶା କରୁଛେଁ ଆପଣମାନେ ଆପଣଙ୍କର ଘରେ ବି ଏଇ ଜିନିଷ୍କେ ଟ୍ରାଏ କରବେ। ଇ ରେସିପିଟା ମୁଇଁ ବହୁତ କମ୍ ଜିନିଷ୍ରେ ତିଆରି କରିଛେଁ, ଯେନ୍ଟାକି ସମସ୍ତଙ୍କର ଘରେ ଆଭେଲେବଲ୍ ରହେସି, ଯେନ୍ତାକି ସଭେ ଏଇଟାକେ ସମସ୍ତଙ୍କର ଘରେ ବନେଇ ପାରବେ, ଖାଇପାରବେ। ଆଶା କରୁଛେଁ ଭିଡ଼ିଓଟା ସମସ୍ତଙ୍କେ ଭଲ୍ ଲାଗିଥିବା। ଯେତେ ଜଣ ବି ଭିଡ଼ିଓକେ ଦେଖୁଛନ୍, ଲାଇକ୍ କରିଦେବେ। ନୂଆ ପୁରୁଣା ସମସ୍ତେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ।